ଗୋଟିଏ ମଇଁଷି, ଦୁଇଟି ମାଲିକ। ଡିଏନ୍ଏ କହିବ ମଇଁଷି କାହାର। ସାଧାରଣତଃ ଡିଏନ୍ଏ ଟେଷ୍ଟର କଥା ଆସିଲେ ମନକୁ ଆସେ ହତ୍ୟା ରହସ୍ୟ, ପାରିବାରିକ ବିବାଦ କିମ୍ବା ଅପରାଧ ତଦନ୍ତ। କିନ୍ତୁ କେବେ ଶୁଣିଛନ୍ତି କି ଗୋଟେ ମଇଁଷିର ଅସଲି ମାଲିକ ଖୋଜିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ? ଶୁଣିବାକୁ ଫିଲ୍ମ କାହାଣୀ ଭଳି ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ବିହାର ଗୟା ଜିଲ୍ଲାରେ ଗୋଟିଏ ମଇଁଷିକୁ ନେଇ ଦୁଇ ଜଣ ନିଜକୁ ମାଲିକ ବୋଲି ଦାବି କରୁଛନ୍ତି। ଆଉ ଏହି ଦ୍ୱନ୍ଦ୍ୱର ସମାଧାନ ପାଇଁ ପୁଲିସର ନୂଆ ଫଣ୍ଡା ଡିଏନ୍ଏ ଟେଷ୍ଟ। ବିହାରର ଗୟା ଜିଲ୍ଲାରୁ ଆସିଛି ଏଭଳି ନିଆରା ଘଟଣା। ଏହି ମଇଁଷିର ଦାବିଦାର ଜଣେ ନୁହଁ, ଦୁଇ ଜଣ ବୋଲି କହୁଛନ୍ତି। ଉଭୟ ଏହାକୁ ନିଜର ବୋଲି କହୁଥିବାରୁ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ। କାହା କଥାକୁ ବିଶ୍ୱାସ କରିବ ଆଉ କାହାକୁ ମଇଁଷି ଫେରାଇବ, ତାହା ନେଇ ଏବେ ଦ୍ୱନ୍ଦ୍ୱରେ ପୋଲିସ। ସୁରଜ ଯାଦବ ନାମକ ଜଣେ ବ୍ୟକ୍ତିଙ୍କ ମଇଁଷି କିଛି ଦିନ ତଳେ ହଜିଯାଇଥିଲା। ବହୁ ଖୋଜାଖୋଜି ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ମଇଁଷି ଉପ୍ଥୁର ନୌରଙ୍ଗା ଟୋଲିରେ ପ୍ରକାଶ ମାଝୀଙ୍କ ପାଖରେ ଅଛି। ଏହାପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମଇଁଷିଟିକୁ ପ୍ରକାଶଙ୍କଠାରୁ ଜବତ କରି ସୁରଜକୁ ଦେଇଥିଲା। କିନ୍ତୁ କାହାଣୀରେ ଆସିଥିଲା ଟ୍ୱିଷ୍ଟ। ପ୍ରକାଶ ମାଝୀ ଦାବି କରିଥିଲେ ଯେ ମଇଁଷିଟି ତାଙ୍କର। 4 ବର୍ଷ ପୂର୍ବେ ଏହା ଚୋରି ହୋଇଯାଇଥିଲା ଏବଂ ନିଜେ ପୁରୁଣା ଘର ଚିହ୍ନି ପୁଣି ଫେରିଆସିଛି। ଅନ୍ୟପଟେ ସୁରଜ କହିଛନ୍ତି ମଇଁଷିଟି ତାଙ୍କର ଏବଂ କିଛି ଦିନ ପୂର୍ବେ ବାଟବଣା ହୋଇ ଚାଲିଯାଇଥିଲା। ଏହି ଦୁଇ ଦାବି ମଧ୍ୟରେ ପୁଲିସ କ'ଣ ନିଷ୍ପତ୍ତି ନେବ କିଛି ବୁଝିପାରୁନି। ଶେଷରେ ମାମଲା ପହଞ୍ଚିଥିଲା ବରିଷ୍ଠ ଅଧିକାରୀଙ୍କ ପାଖରେ। ଗୟା ଆଇଜି ବିକାଶ ବୈଭବ ଏହି ବିବାଦର ସମାଧାନ ପାଇଁ ଗୋଟେ ନୂଆ ରାସ୍ତା ବାଛିଛନ୍ତି। ଏହି ମଇଁଷିର ଡିଏନ୍ଏ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, ଡିଏନ୍ଏ ଟେଷ୍ଟରୁ କିପରି ଜଣାପଡ଼ିବ ମଇଁଷିର ଅସଲି ମାଲିକ କିଏ? ଏଥିପାଇଁ ପଶୁ ଚିକିତ୍ସକମାନେ ମଇଁଷିର ରକ୍ତ, କେଶ କିମ୍ବା ଚର୍ମର ନମୁନା ସଂଗ୍ରହ କରିବେ। ଏହା ସହିତ ଦୁଇ ଦାବିଦାରଙ୍କ ପାଖରେ ଥିବା ମଇଁଷିର ମାର ଡିଏନ୍ଏ ନମୁନା ମଧ୍ୟ ନିଆଯିବ। ଲ୍ୟାବରେ ଏହି ନମୁନାଗୁଡ଼ିକର ତୁଳନା କରାଯିବ। ଯଦି ମଇଁଷିର ଡିଏନ୍ଏ କୌଣସି ଜଣେ ଦାବିଦାରଙ୍କ ପାଖରେ ଥିବା ମଇଁଷିର ମା ସହ ମେଳ ଖାଏ, ତେବେ ସେହି ବ୍ୟକ୍ତିଙ୍କ ଦାବି ସତ ବୋଲି ପ୍ରମାଣିତ ହେବ। ଆଉ ଏହି ବୈଜ୍ଞାନିକ ରିପୋର୍ଟ ଆଧାରରେ ପୋଲିସ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଗୋଟିଏ ମଇଁଷିକୁ ନେଇ ଦୁଇ ମାଲିକଙ୍କ ଲଢ଼େଇ ଏବେ ଡିଏନ୍ଏ ପରୀକ୍ଷାଗାରରେ ପହଞ୍ଚିଛି। ଏହି ଘଟଣା ଦେଖାଇ ଦେଇଛି ଯେ ଆଧୁନିକ ବିଜ୍ଞାନ କେବଳ ଅପରାଧ ନୁହେଁ, ଏଭଳି ଅଜବ ବିବାଦର ମଧ୍ୟ ସମାଧାନ କରିପାରେ। ଏବେ ସମସ୍ତଙ୍କ ନଜର ଡିଏନ୍ଏ ରିପୋର୍ଟ ଉପରେ। ଦେଖିବାକୁ ବାକି ରହିଲା ଶେଷରେ ମଇଁଷିଟି କାହାର ହେବ ବୋଲି ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।